କାହିଁକି ଚୁପ୍ ଅଛନ୍ତି ସୌମ୍ୟବାବୁ? ବିଧାନସଭାରେ ନା କୌଣସି ସଭା ସମିତିରେ କଣ ପାଇଁ ଦେଖିବାକୁ ମିଳୁନି? ସୌମ୍ୟବାବୁଙ୍କୁ ଉପର ମହଲରୁ ଚାପ ପଡ଼ିଛି କି? ହଁ ଦର୍ଶକ ବନ୍ଧୁ, ନିକଟରେ ବାରମ୍ବାର ଶାସକ ଦଳକୁ ନିଜ ପ୍ରଶ୍ନ ବାଣରେ ଘାଇଲା କରୁଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ପୁରା ଶାନ୍ତ ପଡ଼ିଯାଇଛନ୍ତି। ଶାସକ ଦଳ ବିଜେଡିରୁ ଏବେ ବି ବିଧାୟକ ଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ବିଧାନସଭାକୁ ଗଲେ ନାହିଁ କଣ ପାଇଁ? ବିଧାନସଭା କିମ୍ବା ଦଳରେ ହେଉଥିବା କୌଣସି ସଭା ସମିତିରେ ତାଙ୍କୁ ଦେଖିବାକୁ ମିଳୁନାହିଁ। ତେବେ ଦଳ ବିରୋଧରେ କରିଥିବା ବୟାନବାଜିକୁ ନେଇ ତାଙ୍କୁ ହୁଏତ ଉପର ମହଲାରୁ ଚାପ ପଡ଼ିଛି। ସମସ୍ତ ପଦରୁ ନିଜେ ଇସ୍ତଫା ଦେଇ ଏବେ ଚୁପ୍ ଅଛନ୍ତି ସୌମ୍ୟବାବୁ। ନିକଟରେ ଶୁଣିବାକୁ ମିଳୁଥିଲା ସୌମ୍ୟବାବୁ ହୁଏତ ବିଜେପିରେ ଯୋଗ ଦେବାକୁ ଚାହୁଁଛନ୍ତି, କିନ୍ତୁ ଏହି ତଥ୍ୟରେ କୌଣସି ସତ୍ୟାସତ୍ୟ ନଥିବା ଦେଖିବାକୁ ମିଳୁଛି। ନିକଟରେ ସମ୍ବାଦ ଅଫିସରେ ହୋଇଥିବା ଇଡି ରେଡ୍ ଆଦି ଅନେକ ସମସ୍ୟା ଫଳରେ ସୌମ୍ୟବାବୁ ସମ୍ବାଦ ମୁଖ୍ୟ ପଦବୀରୁ ଇସ୍ତଫା ଦେଇଥିଲେ। ଏବେ ତାଙ୍କ ପଦରେ ତାଙ୍କ ଝିଅ ତନୟା ପଟ୍ଟନାୟକ ମୁଖ୍ୟ ଅଛନ୍ତି। ସୌମ୍ୟବାବୁଙ୍କୁ ପଚାରିବାରୁ ସେ କହୁଛନ୍ତି ସେ କିଛି ଜାଣିନାହାନ୍ତି। ତାଙ୍କୁ ରାଜନୀତି ବିଷୟରେ କୌଣସି କଥା ପଚାରିବାକୁ ବାରଣ କରିବା ସହ କହିଛନ୍ତି ସେ ବିଧାନସଭା ଯାଉନାହାନ୍ତି, ତାଙ୍କୁ କିଛି ଜଣା ନାହିଁ। ତେବେ ଦେଖିବାକୁ ବାକି ରହିଲା କେଉଁଦିନ ସୌମ୍ୟ ବାବୁଙ୍କର ଚୁପ୍ ଭାଙ୍ଗିବାକୁ ଯାଉଛି। ଶାସକ ଦଳରେ ଏବେ ସୌମ୍ୟଙ୍କୁ ନେଇ କେଉଁ ପଦକ୍ଷେପ ନେବେ ତାହା ଦେଖିବାକୁ ଅପେକ୍ଷା। Bureau report, news.